ମହିଳାଙ୍କ ସ୍ୱାଧୀନତାର ଶତ୍ରୁ କ'ଣ ପାକିସ୍ତାନ? ଦେଶ ସ୍ୱାଧୀନ ହେବାର 70ରୁ ଅଧିକ ବର୍ଷ ବିତିଯାଇଥିଲେ ବି ଧର୍ମାନ୍ଧତାକୁ ନେଇ ଆଜି ବି ପାକିସ୍ତାନରେ ଯେମିତି ଲାଗି ରହିଛି ଯୁଦ୍ଧ ପରିସ୍ଥିତି। ଯଦି ଆପଣ ସୋସିଆଲ ମିଡିଆରେ ସକ୍ରିୟ ଥିବେ, ତେବେ 47 ବର୍ଷ ବୟସ୍କା ଆସିଆ ବିବିଙ୍କ କାହାଣୀ ସମ୍ପର୍କରେ ଆପଣ ଅବଗତ ଥିବେ। ଇସଲାମ ବିରୁଦ୍ଧରେ କହିବା ବା ବ୍ଲାସଫେମିର ଆରୋପ ଲାଗିବା ପରେ ହାଇକୋର୍ଟର ଫାଶୀ ଦଣ୍ଡାଦେଶ କ୍ରମେ ବିଗତ 8 ବର୍ଷ ହେବ ଆସିଆ ବିବିଙ୍କୁ କାଟିବାକୁ ପଡ଼ିଥିଲା ପାକିସ୍ତାନ ଜେଲରେ। ଆଉ ନିକଟରେ ପାକିସ୍ତାନର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଆଙ୍କ ସପକ୍ଷରେ ଆସିବା ଏବଂ ତାଙ୍କୁ ଜେଲରୁ ମୁକ୍ତ କରିବାକୁ ନେଇ ତେଜିବାରେ ଲାଗିଛି ବିବାଦ। ଏବେ ପାକିସ୍ତାନର କଠୋରପନ୍ଥୀ ମୁସଲମାନଙ୍କ ଟାର୍ଗେଟରେ ଆସିଆ ବିବି।
ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଆସିଆ ବିବିଙ୍କ ସମ୍ପର୍କରେ ରାୟ କଠୋରପନ୍ଥୀଙ୍କୁ ଦେଇଛି ଶକ୍ତ ଧକ୍କା। ହାଇକୋର୍ଟର ମୃତ୍ୟୁ ଦଣ୍ଡାଦେଶ ପାଇ ଜେଲ୍ରେ ଥିବା ଆସିଆଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନର ସୁପ୍ରିମକୋର୍ଟ। ଏବେ ଏହା ବିରୋଧରେ ରାଜରାସ୍ତାରେ ପାକିସ୍ତାନର କଠୋରପନ୍ଥୀ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ପ୍ରଦର୍ଶନ ଓ ହଙ୍ଗାମା, ପୋଡ଼ାଜଳା, ବିଶୃଙ୍ଖଳା ଓ ହିଂସାକାଣ୍ଡ ଭଳି ଘଟଣା ପାଇଁ ଏବେ ଚର୍ଚ୍ଚାରେ ପାକିସ୍ତାନ। ଅକ୍ଟୋବର 31, 2018 ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଆସିଆ ବିବିଙ୍କୁ ମୁକ୍ତ କରିଛନ୍ତି ପାକିସ୍ତାନର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ମିଆଁ ସକିବ ନିସାରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଇସଲାମ ଧର୍ମର ପ୍ରବର୍ତ୍ତକ ପ୍ରଫେଟ ମହମ୍ମଦ କିମ୍ବା କୁରାନର ଅପମାନ କରିବାର ପରିଣାମ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡ ହୋଇଥାଏ ସତ, କିନ୍ତୁ ପ୍ରାୟତଃ ଏଭଳି ମାମଲାରେ ଭୁଲ ବା ମିଥ୍ୟା ଆରୋପ ଲଗାଯାଇଥାଏ। ତେଣୁ ଆସିଆ ବିବିଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ମୁକ୍ତ କରିଛନ୍ତି। ନଭେମ୍ବର 2010ରେ ଅଭିଯୁକ୍ତ ହେବା ପରେ ଜେଲ୍ରେ ରହିଆସିଥିଲେ ଆସିଆ ବିବି। ଉଚ୍ଚ ନ୍ୟାୟାଳୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବା ପରେ ନ୍ୟୁୟର୍କ ପୋଷ୍ଟରେ ଆସିଆ ଲେଖିଥିଲେ ଯେ, ମୋତେ ଆଜି ବି 14 ଜୁନ୍ 2009 ତାରିଖ ମନେ ଅଛି। ମୁଁ କୂଅରୁ ପାଣି କାଢ଼ି ଜଣେ ମହିଳାଙ୍କୁ ଦେଇଥିଲି। ହେଲେ ଅନ୍ୟ ଜଣେ ମହିଳା ଚିତ୍କାର କରି କହିଥିଲେ ଯେ ଏ ପାଣି ପିଅ ନାହିଁ, କାରଣ ଏହା ହରାମ। ଖ୍ରୀଷ୍ଟିଆନ ମହିଳା ଏହାକୁ ଅଶୁଦ୍ଧ କରିଦେଇଛନ୍ତି। ମୁଁ କହିଲି, ମୋତେ ଲାଗୁନାହିଁ ଯେ ଏହି କାମକୁ ଯୀଶୁଖ୍ରୀଷ୍ଟ ଓ ପ୍ରଫେଟ ମହମ୍ମଦ ଅଲଗା ନଜରରେ ଦେଖିବେ। ତିନି ଜଣ ପାକିସ୍ତାନୀ ମହିଳା କହିଥିଲେ ଯେ ଯେହେତୁ ଆସିଆ ଜଣେ ଖ୍ରୀଷ୍ଟିଆନ ମହିଳା, ତେଣୁ ସେ ଛୁଇଁଥିବା ବାଲ୍ଟିରୁ ପାଣି ପିଇବା ମନା। ତେବେ ଏହି ଛୋଟ ଘଟଣା ଧୀରେ ଧୀରେ ଝଗଡ଼ାର ରୂପ ନିଏ। ପ୍ରଥମେ ଆସିଆଙ୍କ ଘର ଉପରେ ଆକ୍ରମଣ ହୁଏ, ଆଉ ପରେ ଇସଲାମ ଧର୍ମ ବିରୋଧୀ ଅଭିଯୋଗରେ ସେ ଗିରଫ ହୁଅନ୍ତି, ଆଉ ଆସିଆଙ୍କୁ ମିଳେ ମୃତ୍ୟୁଦଣ୍ଡାଦେଶ। ପାକିସ୍ତାନରେ ଇସଲାମ ବିରୋଧୀ କାନୁନ ଅନୁଯାୟୀ ଆଜୀବନ କାରାଦଣ୍ଡ ସହିତ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ଈଶ୍ୱର ନିନ୍ଦା ବା ପ୍ରଫେଟ ମହମ୍ମଦଙ୍କୁ ଅବମାନନା ଅଭିଯୋଗରେ 2010ରେ ଆସିଆ ବିବିଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ ଲାହୋର ହାଇକୋର୍ଟ। ହାଇକୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି 2015ରେ ନ୍ୟାୟ ପାଇଁ ଆସିଆ ବିବି ପହଞ୍ଚିଥିଲେ ସୁପ୍ରିମକୋର୍ଟରେ। ଶେଷରେ ଆସିଆଙ୍କ ସପକ୍ଷରେ ସୁପ୍ରିମକୋର୍ଟ ଦେଇଥିଲେ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ମାନବାଧିକାର କାର୍ଯ୍ୟକର୍ତ୍ତାଙ୍କ ପାଇଁ ବିଜୟ ଆଣିଥିବା ବେଳେ ଆସିଆ ବିବିଙ୍କୁ ମୁକ୍ତ କରିବା ବିରୋଧରେ ପାକିସ୍ତାନର ଶହ ଶହ କଠୋରପନ୍ଥୀ ଏବେ ଏକଜୁଟ ହୋଇ ଆନ୍ଦୋଳନ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ଜାରି ରଖିଛନ୍ତି। Bureau report, OTV.